ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଜମିବାଡ଼ିର ପାଉତି ବା ଖଜଣା କେମିତି ଅନଲାଇନରେ ପଇଠ କରିବେ। ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ଇ ପାଉତି ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଇ ପାଉତି ଇଂଲିଶରେ ଏବଂ ଓଡ଼ିଆରେ ଲେଖା ହେଇଥିବ। ତ ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଇ ପାଉତିର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ତ ପ୍ରଥମେ ଆପଣମାନେ ଏଠାରେ ଦେଖନ୍ତୁ, ଲ୍ୟାଣ୍ଡ ଡିଟେଲ୍ସ ଦେବା ପାଇଁ ପଡ଼ିବ ଆପଣମାନଙ୍କୁ। ପ୍ରଥମେ ଏଠାରେ ଦେଖନ୍ତୁ, ଫାଇନାନ୍ସିଆଲ ଇୟର ଲେଖା ହେଇଛି। ତ ଆପଣମାନେ ଏଇ ସିଲେକ୍ଟରେ କ୍ଲିକ୍ କରି 2023 ଏବଂ 24 ମସିହାଟି ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖା ହେଇଛି। ତ ଏଇ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ତହସିଲ ଲେଖା ଅଛି। ତ ଆପଣମାନେ ଏଇ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ତହସିଲ ଅଫିସଟି ଚୁଜ୍ କରିନିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ଭିଲେଜ ଲେଖା ହେଇଛି। ତ ଆପଣମାନେ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଭିଲେଜଟି ଚୁଜ୍ କରିନିଅନ୍ତୁ କିମ୍ବା ସେଇ ଜମିଟି ଯେଉଁ ମୌଜାରେ ଥିବ, ସେଇ ମୌଜାଟି ଏଠାରେ ଚୁଜ୍ କରିନିଅନ୍ତୁ। ମୌଜାଟି ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, ଖାତା ନମ୍ବର ଅଛି ଲେଖା ଅଛି। ତ ଆପଣମାନେ ଏଇ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କ ଜମିର ଖାତା ନମ୍ବରଟି ଚୁଜ୍ କରିନିଅନ୍ତୁ। ଖାତା ନମ୍ବରଟି ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, ତଳକୁ ଦେଖନ୍ତୁ, ଟେନେଣ୍ଟସ୍ ନେମ୍ ଅଛି। ତ ଆପଣମାନଙ୍କ ସେଇ ଜମିଟି ଯେଉଁ ଯାହା ଯାହା ନାଁରେ ଥିବ, ଏଠାରେ ତାଙ୍କ ନାଁ ଶୋ କରିଯିବ। ତ ଆପଣମାନେ ଭଲ ଭାବେ ତାଙ୍କ ନାଁଟି ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ଦେଖନ୍ତୁ, ଡିମାଣ୍ଡ ଡିଟେଲ୍ସ ଅଛି। ତ ଆପଣମାନଙ୍କୁ କେତେ ଟଙ୍କା ଅନଲାଇନରେ ପେ କରିବା ପାଇଁ ପଡ଼ିବ, ଏଠାରେ ଦେଖେଇଦେବ। ତ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ଦେଖନ୍ତୁ, ତଳକୁ ଗୋଟେ ଏଣ୍ଟର କ୍ୟାପଚା ଲେଖା ହେଇଛି। ତ ଆପଣମାନେ ଏଇ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, ପ୍ରୋସିଡ୍ ଲେଖା ଅଛି। ତ ଆପଣମାନେ ଏଇ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଡିପୋଜିଟର ଡିଟେଲ୍ସ। ତ ଯିଏ ବି ଅନଲାଇନରେ ପଇସା ଡିପୋଜିଟ୍ କରୁଛି, ତ ତାଙ୍କର ନାଁ ଦେବା ପାଇଁ ପଡ଼ିବ। ଆଉ ଯାହା ଯାହା ନାଁରେ ଜମିଟି ଅଛି, ସେ ଆପଣଙ୍କ ରିଲେସନରେ କିଏ ହେବ, ଏଠାରେ ଦେବା ପାଇଁ ପଡ଼ିବ ଏବଂ ଆପଣମାନଙ୍କର ପିନ୍କୋଡ଼୍ ନମ୍ବର ଦେବା ପାଇଁ ପଡ଼ିବ, ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ ଏବଂ ଇମେଲ୍ ID ଦେବା ପାଇଁ ପଡ଼ିବ ଏବଂ ଡିପୋଜିଟର ରେସିଡେଣ୍ଟାଲ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଆସନ୍ତୁ ଫିଲ୍ଅପ୍ କରିବା ଏଇ ଫର୍ମଟିକୁ। ଦେଖନ୍ତୁ, ଏଠାରେ ଡିପୋଜିଟର ନେମ୍ ଅଛି। ତ ଯିଏ ବି ଡିପୋଜିଟ୍ କରୁଛି, ତ ତାଙ୍କ ନାଁ ଦିଅନ୍ତୁ। ନାଁଟି ଦେଲା ପରେ ଏଠାରେ ଆପଣମାନଙ୍କ ଏରିଆ ପିନ୍କୋଡ଼୍ ନମ୍ବରଟି ଦିଅନ୍ତୁ। ଏରିଆ ପିନ୍କୋଡ଼୍ ଦେଲା ପରେ ଏଠାରେ ଦେଖନ୍ତୁ, ତ ଯାହା ନାଁରେ ଜମିଟି ଅଛି ଏବଂ ଯିଏ ଅନଲାଇନରେ ପଇଠ କରୁଛି, ସିଏ ଆପଣଙ୍କ ରିଲେସନରେ କ'ଣ ହେବ, ତ ଆପଣମାନେ ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଆପଣମାନଙ୍କ ମୋବାଇଲ ନମ୍ବରଟି ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଲା ପରେ ଏଠାରେ ଦେଖନ୍ତୁ, ଡିପୋଜିଟର ଆଡ୍ରେସ୍। ତ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ରେସିଡେଣ୍ଟାଲ ଆଡ୍ରେସ୍ ଅଛି, ତ ସେଇ ଆଡ୍ରେସଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଆପଣମାନଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ଆଡ୍ରେସଟି ଦେଇଦିଅନ୍ତୁ। ଇମେଲ୍ ଆଡ୍ରେସଟି ଦେଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଏଣ୍ଟର କ୍ୟାପଚା ଲେଖା ଅଛି। ତ ଆପଣମାନେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, ପ୍ରୋସିଡ୍ ଲେଖା ହେଇଛି। ଆପଣମାନେ ଏଇ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ। ଆପଣମାନେ ୟେସ୍ରେ କ୍ଲିକ୍ କରନ୍ତୁ। ୟେସ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଇ ଚାଲାଣର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ତ ଆପଣଙ୍କୁ କେତେ ଟଙ୍କା ପେ କରିବା ପାଇଁ ପଡ଼ିବ, ଏଠାରେ ଡିଟେଲ୍ସ ଦିଆଯାଇଛି ଏବଂ ଆପଣ ଦେଇଥିବା ଡିଟେଲ୍ସ ଏଠାରେ ସବୁ କିଛି ଶୋ ହେଇଯିବ। ତ ଆପଣମାନେ କ'ଣ କରିବେ ନା, ଏଇ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନେ କେମିତି ପେ କରିବେ। ତ ଏଠାରେ ଦେଖନ୍ତୁ, ଚାଲାଣ ରେଫରେନ୍ସ ନମ୍ବର ବି ଆପଣମାନଙ୍କୁ ଶୋ ହେଇଯିବ। ତ ଏଠାରେ ଆପଣମାନେ ଚାହିଁଲେ debit card, net banking, UPI wallet ଏବଂ ଓଭର the counter ବାଟେ ଆପଣମାନେ ପେମେଣ୍ଟ କରିପାରିବେ। ତ ଆପଣମାନଙ୍କୁ ଇଜି ୱେରେ ମୁଁ କେମିତି ପେ କରିବି, ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆପଣମାନେ କ'ଣ କରିବେ ନା, ଏଠାରେ ୟୁପିଆଇରେ କ୍ଲିକ୍ କରନ୍ତୁ। ୟୁପିଆଇରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ୟୁପିଆଇ ଗୋଟେ ଆକ୍ସିସ୍ ବ୍ୟାଙ୍କ ଶୋ ହେଇଯିବ। ତ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଦେଖନ୍ତୁ, accept terms and condition ଗୋଟେ ଆସିଯିବ। ସିଲେକ୍ଟ ପେମେଣ୍ଟ ଗୋଟେ ୟୁପିଆଇ ଆସିଯିବ ଏବଂ ସିଲେକ୍ଟେଡ୍ ବ୍ୟାଙ୍କ ଦେଖନ୍ତୁ, ଏଠାରେ ଆକ୍ସିସ୍ ବ୍ୟାଙ୍କ ଶୋ ହେଇଯିବ। ପରେ ଏଠାରେ ଦେଖନ୍ତୁ, ରିମାର୍କସ ଲେଖା ହେଇଛି। ଆପଣମାନେ ଏଠାରେ ପେମେଣ୍ଟ ଲେଖନ୍ତୁ। ଦେଖନ୍ତୁ, ଟିକ୍ ଚିହ୍ନ ହେଇଯିବ। ହେଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଅଛି। ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ କ୍ୟାପଚା ଅଛି। ଆପଣମାନେ ସେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ଏଠାରେ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରନ୍ତୁ। ପେମେଣ୍ଟରେ କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ। ଆପଣମାନେ ସେଥିରେ ଓକେ କରନ୍ତୁ। ଓକେ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନେ ଭୀମ, ଫୋନ୍ପେ, ଗୁଗୁଲ ପେ, ପେଟିଏମ୍, ହ୍ୱାଟ୍ସଆପ୍ ଏବଂ ଅଦର UPI ବାଟେ ପେମେଣ୍ଟ କରିପାରିବେ। ତ ଆପଣମାନେ କ'ଣ କରିବେ ନା, ତଳକୁ ଦେଖନ୍ତୁ, ଗୋଟେ ଭାୟା QR ଲେଖା ହେଇଛି, QR ଲେଖା ହେଇଛି। ତ ଆପଣମାନେ ଏଇ ପେ ଭାୟା QRରେ ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ମେକ୍ ପେମେଣ୍ଟ ଲେଖା ଅଛି। ଆପଣମାନେ ଏଇ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ଡିସପ୍ଲେରେ ଗୋଟେ ବାରକୋଡ୍ ଶୋ ହେଇଯିବ। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ଫୋନ୍ପେ କିମ୍ବା ପେଟିଏମ୍ ବାଟେ ଆପଣମାନେ ସ୍କାନ୍ କରି ପେମେଣ୍ଟ କରିପାରିବେ। ତ ଆପଣମାନଙ୍କ ଫୋନରେ ସ୍କାନ୍ କରି ପେ କରନ୍ତୁ। ପେ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି ଗୋଟେ ଡାଉନଲୋଡ୍ ଲେଖା ହେଇଛି। ତ ଆପଣମାନେ ଏଇ ଡାଉନଲୋଡରେ କ୍ଲିକ୍ କରନ୍ତୁ। ଡାଉନଲୋଡରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, "To return immediately click here" ଲେଖା ହେଇଛି। ଆପଣମାନେ ସେଇ କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ଚାଲାଣ ପେଜକୁ ଆପଣମାନଙ୍କୁ ନେଇଯିବ। ନେଇଗଲା ପରେ ଏଠାରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ ଲେଖା କାଢ଼ିବ। ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଡାଉନଲୋଡ୍ ଚାଲାଣ ଲେଖା ହେଇଛି। ତ ଆପଣମାନେ ଏଇ ଡାଉନଲୋଡ୍ ଚାଲାଣରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଚାଲାଣଟି ଆପଣଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ୍ ହେଇଯିବ। ଦେନ୍ ଆପଣମାନେ ଏଠାରେ ଉପରକୁ ଆସନ୍ତୁ। ଦେଖନ୍ତୁ, ଗୋଟେ ହେୟାର ଲେଖା ହେଇଛି। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ ଆସିଯିବ। ତ ଚାହିଁଲେ ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, "Download the rent receipt using transaction ID" ଆପଣମାନଙ୍କର ଶୋ ହେଇଯିବ। ତ ଆପଣମାନେ ଏଟା ଦେଖନ୍ତୁ, ଗୋଟେ ଡାଉନଲୋଡ୍ ଲେଖା ହେଇଛି। ଏଇ ଡାଉନଲୋଡରେ କ୍ଲିକ୍ କରନ୍ତୁ। ଡାଉନଲୋଡରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ଇ ପାଉତି ପେମେଣ୍ଟ ରିସିପ୍ଟଟି ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ଏଇ ଡାଉନଲୋଡରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ରିସିପ୍ଟଟି ଆପଣମାନଙ୍କ ଡିସପ୍ଲେରେ ଶୋ ହେଇଯିବ। ଆପଣମାନେ ଚାହିଁଲେ ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ।